ସେମାନେ ମୋର ପଛଆଡେ ଯେନ୍ କରୁଛନ୍, ବହୁତ ବୁରା କରିଦେଲେ ନା, ଏବେ ହଦ ନୁ ପାର କରିଦେଲେ ନା। ମତେ ସହିବାର କ୍ଷମତା ବି ନେଇ ନା ହେଲା। ହଁ ଭାଇ, ନମସ୍ତେ।
ଜୁହାର ଜୁହାର।
କେନ୍ତା ଅଛନ୍?
ପୁରା ବଢିଆ, ତମେ ଯେ?
ମୁଇଁ ବି ଭଲ ଅଛେ ଯେ ଗୋଟେ ମା ବି ଭଲ ଅଛନ୍।
ଆମେ ଜାନ, ହଁ। କହ। କହ।
ମୁଇଁ ଫ୍ରି ଅଛ ବୋଲେ କଥା ଗୋଟେ କହିମି ବୋଲୁଥିଲି।
ହଁ, କହ କହ।
ଦେଖ ଭାଇ, ମୁଇଁ ତମେ ଜାଣୁଛ, ସବୁ ଜାଣିଛନ୍ କି ରୁକ୍ସାନା କେନ୍ତିଟା ହେଲା। ମୁଇଁ ଆଜି ତ କାର ବୁରା ନେଇ କରିକି ବୁରା ନେଇ ଚାହେଁ ବି କେବେ ହେଲା।
ନାଇଁ।
ରୁକୁ ଦାଦା ନେଇକେ ଯେବରନୁ ଆମର ମୁଇଁ ତାଙ୍କେ ପୁରା ବଡ ଭାଇ ନୁ ବି ज्यादा ଆର୍ ନିଜର ବଡ ଭାଇ ନୁ ବି ଭଗବାନ ଯେମିତି ମୁଇଁ ମାନୁଥିଲି ଆର୍ ମାନୁଥିବି ବି, ଲେକିନ ସେ ମନେ ମୋର ସାଙ୍ଗେ ଯେନ୍ ପଜାଡି ଯେନ୍ କଥା କରି ବୋଲୁଛନ୍ ନେଇକେ, ସେଟା ବହୁତ ବ୍ୟାଡ ଜିନିଷ କରୁଛନ୍। ମୁଇଁ ବହୁତ ଗୋଟେ ଲୋକ ନୁ ଶୁଣବ, ଦୁଇ ଲୋକ ନୁ ଶୁଣବ, ତିନ ଲୋକ ନୁ ଶୁଣବ, 10 ଲୋକ ନୁ ଯଦି ଶୁନିଦବ ସେ କଥା ତମକେ ବି ବାଧବା ହେଲା।
ସତ କଥା, ହଁ।
କାଣା ହେଇଛେ କି ଏ ମାନେ ମୁଇଁ ଇ ଯେମିତି ଆମର ଇ କାଣା ବୋଲସନ୍ ଆମର ଇଆଡ ଇଣ୍ଡଷ୍ଟ୍ରି ଆର୍ ସିଆଡ ଇଣ୍ଡଷ୍ଟ୍ରି ଝଗଡା ନାଇଁ ଲାଗଲେ?
ହଁ।
ସେ ଟାଇମ ନେ କିଏ ବି ଇଣ୍ଡଷ୍ଟ୍ରି ନେ କିଏ ନାଇଁ ବାହାରିଥାଇ। ଯୋଗେଶ ଯୋ ଫାର୍ଷ୍ଟ ନେ ବାହାରିଲା, ମୁଇଁ ତାପରେ ଆୱାଜ ଉଠେଇଲି ହେଲା।
ହଁ।
ଫିର ନାଇଁ କ୍ୟା ଆମର ଗୋଟେ ଗେଟ୍ ଟୁଗେଦର ପାର୍ଟି ଗୋଟେ ହେଇଥିଲା। ତ ସମ୍ବଲପୁର ନେ ସମ୍ବଲପୁର ମହୋତ୍ସବ ନେ ମତେ ଡାକିଥିଲେ। ତ ମୁଇଁ ବି ସେନେ ଯିବାର ଥିଲା, ତ ମୁଇଁ ପ୍ରମୋସନ କରିଥିଲି ଯିବାର ଅଛି ବୋଲି କରି। ତ ଏମାନେ ନେଇକେ ମତେ ଗେଟ୍ ଟୁଗେଦର ପାର୍ଟି ନେ ଡାକିଥିଲେ ଅଜୟ ଭାଇ ମାନେ ମିଶିକରି ହେଲା। ଠିକ ଅଛି, ମୁଇଁ ଗଲି। ସେନେ କାଣା ଟପିକ ପଡିଥିଲା କି ସମ୍ବଲପୁରିଆ ବରଗଡିଆ ମାନେ ଆମର ଖିଲାପ ଅଛନ୍, ଇଟା ସେଟା ଆରୁ ଏଇଟା ମାନେ ନେଇ କର ଆର୍ ନେଇ ଯାଅ। ଯେନ୍ ଜାଗା ନେ ମତେ ଠିକ ଲାଗବା ସେ ଜାଗା ନେ ମୁଇଁ ଷ୍ଟାଣ୍ଡ ନେବି, ଆର୍ ଯେନ୍ ଜାଗା ନେ ସତ୍ୟ ଥିସି ସେ ଜାଗା ନେ ମୁଇଁ କେବେ ପଛେ ନେଇ ହଟେ ଭାଇ ହେଲା।
ହୁଁ ହୁଁ
ରୁଗୁ ଦାଦା ସେମିତି କହିଲେ ଆର୍ ନେଇକେ ସେ ଜିନିଷ କେ ମୁଇଁ ନାଇଁ ମାନଲି, କାଁ କି ମତେ ଯେନ୍ଟା ଇଚ୍ଛା ମୁଇଁ ସେ ଜିନିଷ କରବା ଲୋକ, ମୁଇଁ କାର ଦ୍ଵାରା ମୁଇଁ ବାନ୍ଧି କରି ରହିବା ଲୋକ ନେଇ ସେ। ଆର୍ ତମକେ ଏଇଟା କହୁଛେ କାଁ କି ତମେ ଖବର ପହଞ୍ଚେଇବ ଏଇଟା। ମୁଇଁ ତମେ ମତେ ଭଏନ ଯେମିତି ମାନୁଛ ବେଲେ ମୋର କଥା କେ ସିଓର କହିବ ହେଲା। ତ ମୁଇଁ କଥା ନାଇଁ ମାନି ଦାଦାଟା ହେଲା। ଫିର ମୁଇଁ ମୋର ନିକେ ମୁଇଁ ସମ୍ବଲପୁର ମହୋତ୍ସବ ନେ ଗଲି, କାଁ କି ଆମେ ବି କୌଶଳ ର ଲୋକ ଆର୍ ଆମେ ବି ଲଢଲୁ, ଆମର ଅଧିକାର କାଜେ ଆମେ ଲଢଲୁ ହେଲା।
ହଁ।
ତ ସେ ଜିନିଷ କେ ନେଇକେ ସେ ବେଲୁ ନେ ନେଇକେ ଦାଦା ନେଇକେ ପୁରା ଟେରବେର ଟିକେ ଟେରବେର ହେଲେ ହେବାର ଶୁରୁ ହେଇଗଲା ନା ହେଲା। ଫିର ମୁଇଁ ଗୋଟେ ଦୁଇ ଲୋକର ମୁହଁ ନ ଶୁଣଲି କି ରୁକ୍ସାନା, ତମର ଯେନ୍ ପ୍ରୋଜେକ୍ଟ କରୁଛ ସେନେ ତମକେ ରୁକୁଦା ନେଇକେ କହୁଛନ୍ କି ଇତାକେ କାଁ କାଜେ ନେଲୁ, ଇତାକେ ତମକେ କାଁ ହିରୋଇନ ନେଇ ମିଲବାର କାଁ? ଫିର ମୁଇଁ ସିଙ୍ଗିଂ ନେ ଯେତେବେଲେ ଏଣ୍ଟ୍ରି କଲି, ସିଙ୍ଗିଂ ନେ ବି ତ ଟାଙ୍ଗ ଅଡଉଛନ୍, କହୁଛନ୍ କି ତମେ ତ ବଡ ବଡ ସିଙ୍ଗର କେ ଡାକୁଛ, ତମେ ବଡ ବଡ ଲୋକ କେ ତମର ଚେୟାର ନେ ବସଉଛ, କେନ୍ତି ଲାଗବା ମତେ ପଜାଡେ ଶୁଣବି। ଫିର ଦୁସରା ଲୋକ ମାନେ କହୁଛନ୍ କି ଇ ଗ୍ରୁପ ନେ ତମକେ କାଁ କାଜେ ଡାକୁଛ, ଇତାକେ ନେଉଛ ଯେ ତମକେ ଭଲ ଲାଗୁଛେ କାଁ ବେଲେ କାଣା ତମେ ଯେମିତି ଷ୍ଟ୍ରଗଲ କରିଛ ଲାଇଫ ନେ, ମୁଇଁ ତାରନୁ ज्यादा ଷ୍ଟ୍ରଗଲ କରିଛେ। ମୁଇଁ ତାଙ୍କର କଥା ଶୁଣିଥିଲି ନା କି ଷ୍ଟୁଡିଓ କେ ଯାଇକରି 10ଟା 15ଟା ମତେ ଗାନା ଦିଅ ବୋଲି କରି ଗୋଟେ ଦିନ ତାଙ୍କର ବି ତ ସମୟ ଥିଲା। ଆଜି ମୋ ଟାଇମ ମୋର ବୁଆର କାଜେ ମୁଇଁ କେସ୍ ଲଢି କର ମୁଇଁ ମୋର ନା ପହଚାନ ବଢୁ ବୋଲି କରି ଇଣ୍ଡଷ୍ଟ୍ରି ନେ କଦମ ରଖିଛେ। ମୁଇଁ କାର ଆଜି ତକ ମୁଇଁ କମ୍ପିଟିସନ ନାଇଁ କରବାରି ନେ ହେଲା। ତମେ ଗୋଟେ ଏଡେ ବଡ ଷ୍ଟାର ହି କରି ତମେ ଗୋଟେ ଲୋକର ଗୋଡ ଘିଚବାକେ କାଁ ଆଜି ଲାଗବ?
ଠିକ ଅଛି, ମୁଇଁ କହିବି ହେଲା।
ହେଲା ସେ ଜିନିଷ। ଆର୍ ଦେଖ ଦାଦା, ମୁଇଁ ନାଇଁ କେ ବିନା କେନ୍ ଜିନିଷ ହେଲେ ପୁରା ସବୁତ ରଖସି। ଏଇଟା ସେ ସେଲଫି ବି ବନେଇছে ଯେନ୍ ତାର ମର୍ଡର ହେଇଗଲା, ସେ ତାର କେସ୍ ଦବିଗଲା ହେଲା। ଏଟା ରୁକ୍ସାନା ସାଙ୍ଗେ। ଆର୍ ତମେ ଯଦି ସେମିତି କରବାର ଚାହେବ ବେଲେ ପୁରା ସବୁତ ମୁଇଁ A to Z ମୁଇଁ ମୋର 10 ଆଡେ ଦୋଷ ମୋର ସୋସିଆଲ ମିଡିଆ ଚଲଉଛନ୍, କାଜି ମୋର ବାପାର କେସ୍ ନୁ ଲଢତେ ଯାଇଛେ। ମୁଇଁ ଯେନେ ଯିବି ମତେ ଏକ ଆଞ୍ଚ ବି ଆସିଯିବା ନା ହଙ୍ଗାମା ମଚି ଯିବାର। ମୁଇଁ ହର ସବୁତ ରୁକୁଦା ଯେତ୍କି ଲୋକ କେ କହିଛନ୍, ସବୁ ଲୋକ ମତେ ଯେନ୍ କହିଛନ୍, ସବକର ରେକର୍ଡିଂ ରଖିଛେ, ସବକର ସବୁତ ରଖିଛେ, ଏକଠା କରି କରି ମୁଇଁ ଭିଡିଓ ବନେଇ କର ସବୁ ପେନ ଡ୍ରାଇଭ ବନେଇ କର ବି ପହଞ୍ଚେଇ ସାରିଲି ନା। ମତେ ଏକ ଖରଚ ଆସିଲା କି ମୋର ପରିବାର କେ ଏକ ଖରଚ ଆସିଲା ବେଲେ ଏଇଟା ଜାଣିଛ, ମୋର ଯଦି ମୌତ ହେଲା ବେଲେ ସୋସିଆଲ ମିଡିଆ ନେ ପୁରା ନାଇଁ ଦାଦା, ତମେ ନାଇଁ ଜାନ କାଁଜେ କି ଗୋଟେ ଲୋକ କେ ଏମିତି କେବେ ନାଇଁ କରାଯାଏ ହେଲା। ହଦନୁ ପାର ଏଇଟା ଗୋଟେ ଭଲ ଜିନିଷ ନାଇଁ ସେ। ମୁଇଁ ଯଦି ତମକେ ଯଦି ଭଗବାନ ଯେମିତି ମୁଇଁ ମାନୁଛେ, ତମର ପ୍ରଚାର ମୁଇଁ କରିଛେ ଆଜି। ତମେ ତାଙ୍କେ ନିଜେ ପଚରେଇବ, ଆଜି ତକ ତାଙ୍କର ଫ୍ୟାନ୍ସ ନୁ କେନ୍ ଏମିତି ଫ୍ୟାନ୍ସ ନେଇ ଥିବା ଯେ ତମର କେନ୍ ଏତ୍କି ପ୍ରଚାର କରିଛେ। ହେଁ, ସବୁବେଲେ ଠିଆ ହଉଥିଲି।
ହଁ।
ଯେତେବେଲେ ରୁକୁଦାର ଫାର୍ଷ୍ଟ ସଙ୍ଗ ଆସବା ସେମିତି ମୁଇଁ ସେ ଜିନିଷ ନେ ଝପେଇ ହେବି ଆର୍ ତମେ ମୋର ଗୋଡ ଘିଚବ। ହେଁ, କେଡ଼େ ଦୁଃଖର କଥା।
ଜଗମୋହନ କେ କହିଲ?
ମୁଇଁ ନାଇଁ କହିବାର, ସେମାନକେ ବି ନାଇଁ କହ, ମୁଇଁ କାର ସାଙ୍ଗେ ବି କଥା ହେବାର ଚାନ୍ସ ନାଇଁ ନା। କାଁ ଯେ କି ମୁଇଁ ପଜାଡେ ମୋର ଏଡକି ବଡ ବଡ କଥା ଶୁଣିଦେବି ଗୋଟେ ଲୋକ ନୁ, ଛାଣ ମୋର ବଡ ଭାଇ, ଛାଣ ମୋର ବଡ ଭାଇ, ଛାଣ ମୋର ବଡ ଭାଇ ବୋଲି ବୋଲି ଚୁପ୍ ପଡି ଦଉଥିବି ବୋଲି ମୋର ମୁଡ କେ ବସବେ କାଁ?
ଆଜି ମୁଇଁ ସେ ପୋଜିସନ ରେ ପହଞ୍ଚି ଗଲି କି ମୋର 1000 ପ୍ରୋଜେକ୍ଟ କେ ତକ ବି କାଟା ଦିଆଗଲା ନା। ସବୁ ଲୋକ ମତେ କହୁଛନ୍ କି ରୁକୁ କାଜେ ଏମିତି ହଉଛେ ବୋଲି, ମତେ କେନ୍ତା ନାଇଁ ଲାଗୁଥିବା?
ହୁଁ, ମୁଁ କହିବି ହେଲା।
ମତେ ବାଧୁଛି ନା ଭାଇ, ମତେ ବାଧୁଛି ବୋଲିକରି ଆଜି ମୁଇଁ କହୁଛେ। ମୁଇଁ ହେତକି ଦିନ କାଁ ଆଜି ଚୁପ ପଡିଥିଲି? ଆଜି ମୋର ପେଟ ନେ ମତେ ଲାତ ମାରା ଯାଉଛି। ତମର ଜୀବନରେ ଯଦି ତମକେ ଲାତ ମାରିଛି ତାହେଲେ କେନ୍ତା ଲାଗିଛି ତା? ତମେ ବି ଷ୍ଟ୍ରଗଲ ନେ ଉଠିଛ ଆର୍ ମୁଇଁ ତ ତାର ନୁ ଅଧିକା। ମୁଇଁ କେନ୍ତା କାନ୍ଦିଛେ ମୁଇଁ ଜାନିଛେ। ମୋର ଲାଇଫ ନେ କେନ୍ତି ମୁଇଁ ଭୁକ୍ତିଛେ ମୁଇଁ ଜାନିଛେ। ଆର୍ ଆଜି ମୁଇଁ ଝିଅ ଗୋଟେ ବୋଲି ଚୁପ ରହିଯିବି କା? ମତେ ଏକ ଆଞ୍ଚ ଆସୁ କି ଏକ ଜିନିଷ ବି ନେକ୍ସଟ ଟାଇମ ମୁଇଁ ଶୁଣଲି, ପୁରା ସୋସିଆଲ ମିଡିଆ ନେ ଛାଣବି। ମୁଇଁ ଛାଣେନି କେନ୍ ଜିନିଷ। ଆର୍ ମତେ ଯଦି କିଛି ହେଲା ବେଲେ ମୋର ପୁରା ପୁରା ସବୁ ମୁଇଁ ଛାଣି ଦେଇଛେ ନା। ମୋର ଯେତେ ଲୋକ ଅଛନ୍ ସବୁଆଡେ ମୁଇଁ ପେନ୍ ଡ୍ରାଇଭ ପହଞ୍ଚେଇ ସାରିଛେ ନା। ଯଦି କିଛି ବି ହେଲା ବେଲେ ସେମାନେ ଲଢବାକେ ତୈୟାର। କାଁ ଯେ କି ରୁକ୍ସାନା କେବେ ବି ବିନା ସବୁତ ନେ ଆଗକେ ନେଇ ବଢବାର ଦାଦା, ଏଇଟା ଗୋଟେ ୟାଦ ରଖିଛ। ମୋର ବୁଆର ମୁଇଁ ଏକ ବର୍ଷ ଥିଲି କି ଆର୍ ମୋର ବୁଆର କେସ୍ କେ ଆଜି କି ଏତ୍କି ବର୍ଷ ହି କରି ମୁଇଁ କେସ୍ କେ ମୁଇଁ ଠିଆ ଉଠେଇ ଦେଲି କେଁ, ପୁରା ସବୁତ ନିକଲେଇ ଦେଲି। ଆର୍ ମୋର ସାଙ୍ଗେ ପଙ୍ଗା ନେଲେ ବେଲେ ବଡା ଦଙ୍ଗା ଭାଇ। ଇ ଇଣ୍ଡଷ୍ଟ୍ରି କାର ବୁଆରଟା ନେଇ ସେ ହେଲା। ସବକର ଅଧିକାର ଅଛି, ସବକର ଅଧିକାର ଅଛି ଆଗକେ ବଢବାଟା। ତମେ ଗୋଟେ ଲୋକକେ ଗୋଡ ଘିଚବାଟା ଏଇଟା ସବକରନୁ ବୁରା କାମ କରୁଛ। ସିରିୟସଲି କହୁଛେ।
ମୁଁ କହିମି ବହିନ ହେଲା, ମତଲବ ନା କାହାର ବୁରାଇ କହିବାଟା ଭଲ ନାଇଁ ସେ।
ପଜାଡେ କବାଟା ସବୁବେଲେ ମୁଇଁ ଶୁଣୁଥିବି ଆଉ ସହୁଥିବି କାଁ ଭାଇ? ଗୋଟେ ବଡ ଭାଇ ହିସାବରେ ମୁଇଁ ସମ୍ମାନ ବହୁତ ଦେଲି, ଲେକିନ ସେମାନେ ମୋର ପଛଆଡେ ଯେନ୍ କରୁଛନ୍ ବହୁତ ବୁରା କରିଦେଲେ ନା, ଏବେ ହଦ ନୁ ପାର କରିଦେଲେ ନା। ମତେ ସହେବାର କ୍ଷମତା ବି ଯେନ୍ ମୁଇଁ ଯେନେ ବି ଯିବି ବେଲେ ସେ ତାକେ କଲ୍ କରି କରି ତାକେ କାଁ କାଜେ ନଉଛ ବୋଲେ କେନ୍ତା ଲାଗବା? ସେ ଇନସାନ ମତେ କହିଛନ୍ କି ରୁକ୍ସାନା ତମର ବାରେ ନେ ଏମିତି କହୁଛନ୍, ରୁକୁଦା ସାଙ୍ଗେ କାଣା ହେଇଛି ଯେ ବୋଲୁଛନ୍ ବେଲେ କେନ୍ତା ନି ଲାଗବା? ମୁଇଁ ଆଜି ତକ ତାଙ୍କର କିଛି ବି ଇଟା ନାଇଁ କରିଥାଇ। ଏତେ ପ୍ରମୋସନ କଲି, ଏତେ ଜିନିଷ, ମୋ ନିଜର ବଡ ଭାଇ ନୁ ବି ଭଗବାନ ନୁ ବି ज्यादा ମୁଇଁ ମାନୁଥିଲି। ତମେ ଏମିତି କାମ କରବ? ତମର ଛୋଟ ଭଉଣୀ କା ମୁଇଁ?
ହୁଁ, ଠିକ ଅଛି ହେଲା, ଟେନସନ ନବାର ନା, ମୁଁ ବୁଝି ଯାଉଛି ହେଲା। ଯେନ୍ତା କି କମେଣ୍ଟ କଲା ଆମକୁ କାଇଁ କବା।
ଠିକ ଅଛି ଦାଦା, ରଖୁଛେ।
ହଁ ବହିନ।
ନମସ୍ତେ।
ଠିକ ଅଛି।
ହଁ, ଏଇ ପୋଷ୍ଟ ନେଇ ଛାଡିଲି ଅଙ୍କିତାର ମଠଟା।
ହଁ।
ରୁକୁ କଲ୍ କଲା କାଲି ହେଲା।
ଅଙ୍କିତ କି?
ହଁ।
ହଁ।
ମୁଁ ତ ଜାଣୁଥିଲି କଲ୍ କରବା ବୋଲି। ମୁଇଁ ଅଙ୍କିତ କେ ଆଗରୁ କହିଦେଇଥିଲି ନା, କିଏ କଲ୍ କରୁ କି ନାଇଁ କରୁ, ରୁକୁ ଫାଷ୍ଟ ତମକେ କଲ୍ କରବାଟା କରବା। କଲ୍ କଲା କାଲି ଏମିତି ବଲଲା ଘରେ ଫେର ଭାବୁ ଇତାକେ କାଁ କାଜି ନେଲୁ ବୋଲଲା କାଲି। ଯେ ହଇଦା ଆରୁ ସେ କାଁ କରବା କେ ଯାଇଛେ, ତୁଇ ନଉଛୁ କାଁ ବୋଲଲା କାଁ ବୋଲେ, ତୁଇ ପଇସା ଦେଇ କରି ନଉଛୁ କାଁ ବୋଲଲା କାଁ। ଯେ ନାଇଁ ଦା, ତାର ତ ମାର୍କେଟ ଅଛି, ହେତିର ଗନେ ତାକେ ନେଇକେ ନିଆ ଯାଇଛି ଆର୍ ମୁଇଁ ନାଇଁ ନେବାର। ସେ ବେଲେ ଯେମିତି ଅର୍ଚ୍ଚନା ମାନେ ଯାଏସନ୍ ସେମିତି ଯାଉଛେ ସେ ବୋଲଲା କାଁ। ଓହୋ, ତୋ ଠାନେ ତ ତୁଇ ଏକଲା କାଫି ନା ଗା, ତୁଇ ଗୋଟେ ଇ ମନ କେ ନଉଛୁ ଯେ ବୋଲଲା କା।
ବାବୁ।
ମୁଇଁ ତ ସେ ଅଙ୍କିତ ମତେ କାଲି କହି କରି, ମୁଇଁ ତ ରୁକ୍ସାନା ତମେ ଛାଣ, କାଣା ଆର୍ କହିବି ତା। ମୁଇଁ ତା ଖାଲି ଏତିକି କହିଲି, ଦାଦା, ଯାର ମାର୍କେଟ ଥିସି ତାର ଆକା ଚାଲସି, ହେଥିର ଗୁନେ ମୁଇଁ ରୁକ୍ସାନା କେ ନିକେ ନେଇଚେ ବୋଲିକରି କହିଦେଲି। ଖାଲି ହେତିକି କହିଦେଲି। ଜାଦା କଥା ହେଇଥିବେ, ମୁଁ ତ ଜାଦା କଥା ନାଇଁ କହିବାର। ମୁଇଁ ଜାଣିଦେଲି ଯେ ମୁଇଁ ଚୁପ୍ ପଡିଲି ନା। ହଁ, ମୁଇଁ ତ ଏବେ ନେଇକେ ଷ୍ଟାର୍ଟିଂ କରିଛେ ସିଢି, ବସ୍ ଏବେ ଗୋଟେ ଦୁଇଟା ମାରିଛେ। ସେ ତ କାଇଁ ନାଇଁ କାଇଁ ବର୍ଷର ବୁଢା ଗୋଟିଏ, ତାର ଜୀବନରେ କେତେଟା ଷ୍ଟେଜ ମାରିଲା ନା ଯେ ତାକେ ବି ଜଣା ନାଇଁ। ତାକେ ଏତେ ଡର ପେଦା କେନ୍ତା ହେଇଯାଉଛେ ମୋର କାଜେ, ମୁଇଁ ତ ବୁଝି ନାଇଁ ପାରବାର ବୋଲିଲି। ଆର୍ ସେ ମୁଇଁ ଜାଣିଛେ କି ସେ ମତେ ଚିହ୍ନି ଦେଲା ନା କି ମୁଇଁ କାଣା ଆର୍ କେନ୍ ତକ୍ ଗୋଟେ ପୋଜିସନ ନେ ନି ପାରବି ଗୋଟେ ଜିନିଷ କେ, ସେ ହେ ଜିନିଷ କାଜେ ଡର ହେଇଗଲା ନା ତାକେ। ତ ତାର ପେଟେ ଲାତ ମାରି ହେଇଯାଉଛି କି ନାଇଁ, ଯାର ଭଗବାନ ତାକେ ବୁଢା, ତମେ ତ ଜାଣିଛ। ତ ସେଟାକେ ରୁକ୍ସାନା ଜି ଜାନ ଲଗେଇ କରି ପ୍ରମୋସନ କରବା, ପ୍ରମୋସନ ନେ ଅଧା ନୁ ଅଧା ତାରଟା ଏକା ଆସିଯିବା। କାଜେ କି ମନ ଟିକେ କମ ପଇସା ନେବେ, ସେ ତ 1.5 ଲାଖ 60, 1 ଲାଖ 60 70 ନଉଛେ କି। ତ ଏମନ ଟିକେ କମ ପଇସା ନେବେ କି, ତ ସେଥିରେ ଗଲେ ସେ ଏଟା ଡରି କରି ସେ କହୁଛେ କାଁଲେ ତାକେ। ମୁଇଁ ଭାବିଲି କେତେ ହାରାମି ଲୋକ ନେଇଥିବା ଯେ ମୋର ପିଛା ନେଇ ଛାଡେ ନାଇଁ ତାର ଜୀବନ ନେ।
ଖରାପ ହେଇଯିବ। ଖରାପ ହେଇଯିବ ଆହା।
କେ?
ରୁକୁ ସୁନା।
ସେ ନାଇଁ ହେ, ତଡ଼ପି ତଡ଼ପି ମରବା, ତଡ଼ପି ତଡ଼ପି। ଏତକି ଜଲଦି ନି ମରେ, ତାକେ ଭଗବାନ ରଖିଛନ୍ ଏତିର ଗନେ କା, ନି ତ ଏତକି ବେଲେ ସ୍ୱାହା ହେଇଯାଇଥିତା ନା, ଜାଣୁଛ କି ନି?